ଆମେ ବର୍ତ୍ତମାନ ଅଛୁ ଫୁଲେଶ୍ୱରୀ ବିଜୁ ଆଦର୍ଶ କଲୋନୀ 2ରେ ଅଛୁ। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର କାହାର ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ? ମୁଁ ଆପଣମାନଙ୍କୁ କହୁଛି, ଏ ଘର ହେଉଛି କାଲି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା ହେଇଛନ୍ତି ମୋହନ ମାଝୀ, ତାଙ୍କ ପିଏଙ୍କର। ତାଙ୍କ ପିଏଙ୍କ ନାଁ ହେଉଛି ଚନ୍ଦନ ମହାପାତ୍ର, ଯିଏକି 7 ବର୍ଷ ଧରି ତାଙ୍କ ସହିତ ରହିଥିଲେ, ତାଙ୍କର ଘରୋଇ ସହାୟକ ଭାବେ ସବୁବେଳେ ତାଙ୍କ ସହିତ ରହୁଥିଲେ, ସବୁ କଥା ତାଙ୍କର ବୁଝୁଥିଲେ। ମୋହନ ମାଝୀ ମଧ୍ୟ ତାଙ୍କ ପିଏଙ୍କ ସହିତ ସବୁବେଳେ ରହୁଥିଲେ, ସବୁ କଥାରେ ତାଙ୍କ ସାଥ ଦେଉଥିଲେ। ପ୍ରତିଟି କଥା ମୋହନ ମାଝୀ ତାଙ୍କ ପିଏ ଯେ ଚନ୍ଦନ ମହାପାତ୍ର ଥିଲେ ତାଙ୍କ ସହିତ ସେୟାର କରୁଥିଲେ। ଚନ୍ଦନ ସବୁ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗ ଦେଉଥିଲେ। କୌଣସି କିଛି ମିଟିଂ ରହିଲା, ଅନ୍ୟ କାର୍ଯ୍ୟଗୁଡ଼ିକରେ ମଧ୍ୟ ତାଙ୍କୁ ସହାୟତା କରୁଥିଲେ। ଏବଂ ଇଏ ହେଉଛି ସେ ଘର। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଦୁଃଖର ସହିତ କହିବି, କାଲି ଯେତେବେଳେ ପୁରା ଓଡ଼ିଶା, କହିବାକୁ ଗଲେ ପୁରା ଓଡ଼ିଶା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା କରିଥିଲା, କିଏ ହେବ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ମନରେ ଗୋଟିଏ ପ୍ରକାରର ପ୍ରଶ୍ନ ଥିଲା ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ ମୋହନ ମାଝୀ। ଇଏ ହେଉଛି ମୋହନ ମାଝୀଙ୍କର ଯିଏ ପିଏ ଥିଲେ ଚନ୍ଦନ ମହାପାତ୍ରଙ୍କ ଘର। ସେ ସମୟରେ କିଛି ଘଣ୍ଟା ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା ହେଲା, ତାର କିଛି ଘଣ୍ଟା ଆଗରୁ ଡେଲ୍ଟା ସ୍କୋୟାର ପାଖରେ ଗୋଟିଏ ଦୁର୍ଘଟଣାରେ ଚନ୍ଦନ ମହାପାତ୍ର ତାଙ୍କ ଜୀବନ ହରାଇଛନ୍ତି। ହଁ ଆଜ୍ଞା, ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ଏ ଦୁଃଖଦ କଥାଟି, ଖବରଟି ସତ। ଚନ୍ଦନ ମହାପାତ୍ର ଡେଲ୍ଟା ସ୍କୋୟାର ପାଖରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା ଏବଂ କିଛି କ୍ଷଣରେ ଚନ୍ଦନଙ୍କର ପ୍ରାଣବାୟୁ ସେଠାରେ ଉଡ଼ି ଯାଇଥିଲା। ଇଏ ହେଉଛି ସେ ଘର। ଯେତେବେଳେ ସମଗ୍ର ଓଡ଼ିଶା କହିବାକୁ ଗଲେ ଗୋଟିଏ ପ୍ରକାରର ଉତ୍ସବ ମୁଖରିତ ଅଛି, କାଲି ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଥାନ୍ତା। ଆଜିର କଥା ଯଦି ଆମେ କହିବା, ଜନତା ମଇଦାନରେ ଗୋଟିଏ ପ୍ରକାର ଆୟୋଜନ କରାଯାଇଛି। ଓଡ଼ିଶା, ଓଡ଼ିଶା ବାହାରୁ, ବିଶ୍ୱର ସମସ୍ତ ଜାଗାରୁ ଲୋକମାନେ ଆସି ସେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଶପଥ ପାଠ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ସବୁଆଡ଼େ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେପିର ଲହର ଗୋଟେ ଜାଗାରେ ଚାଲିଛି। ସେ ଜାଗାରେ ଯେ ଚନ୍ଦନ ମହାପାତ୍ର 7 ବର୍ଷ ଧରି ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ତାଙ୍କ ସହିତ ଯୋଡ଼ି ହୋଇ ରହିଥିଲେ, ତାଙ୍କର ଘରୋଇ ସହାୟକ ଭାବରେ ଥିଲେ, ତାଙ୍କ ପିଏ ଭାବରେ ଥିଲେ, ତାଙ୍କ ମୃତ୍ୟୁ ଘଟିଛି। ଆମେ ସିଧାସଳଖ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଘରର ଗୋଟିଏ ଗେହ୍ଲା ପୁଅକୁ ହରାଇଛନ୍ତି, ଘରର ଲୋକମାନଙ୍କର ମାନସିକ ଅବସ୍ଥା ତ ବର୍ତ୍ତମାନ ଠିକ୍ ନଥିବ। ପ୍ରଥମେ ଆମେ ଯେ ଚନ୍ଦନ ମହାପାତ୍ର ଥିଲେ, ତାଙ୍କ ଭାଇ ଅଛନ୍ତି, ଆମେ କଥାବାର୍ତ୍ତା ହେବା। ଭାଇ, ମାନସିକ ଅବସ୍ଥା ତ ଠିକ୍ ନଥିବ, କେମିତି କ'ଣ ଘଟଣା ଘଟିଲା, ଆପଣଙ୍କ ପାଖକୁ କେମିତି କ'ଣ?
ନାଇଁ, ଖବର ଗଲା ତା ସାଙ୍ଗ ମୋତେ ଫୋନ୍ କରିକି କହିଲେ, ମାନେ ପାଖାପାଖି 15 ମିନିଟ୍ ପରେ ବୋଧେ ଫୋନ୍ କରିଛନ୍ତି ମୋତେ। ମୁଁ ଆସିଲା ବେଳକୁ ସେ ଅଲରେଡ଼ି ସେ ସ୍ପଟ୍ ପରେ ନଥିଲା ଆଉ।
କେତେ ସମୟ, ମାନେ ପାଖାପାଖି ଅପରାହ୍ନ 11ଟା ସମୟର କଥା।
11ଟା।
ଆଚ୍ଛା, କେତେ ବର୍ଷ ହେଲାଣି ତାଙ୍କ ସହିତ ଯୋଡ଼ି ହୋଇଥିଲେ? କିଛି ତାଙ୍କୁ ଖବର ଥିଲା କି?
କାହା ସହିତ?
ମୋହନ ମାଝୀଙ୍କ ସହିତ କେତେ ବର୍ଷ?
6-7 ବର୍ଷର। ଆଜ୍ଞା।
କେମିତି କ'ଣ କାଲି ଥିଲା, ମାନେ ମାହୋଲ ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା ହବ ବୋଲି ଯେତେବେଳେ?
ସେ ସେଇ ଖୁସିରେ ହିଁ ଯାଉଥିଲା ଯେ ସାର୍ ତାକୁ ଛୁଟି ଦେଇଥିଲେ, ତା ବାଦ ବି ସେ ଯାଇଥିଲା ଯେ ସାର୍ଙ୍କର ଗୋଟେ ଇଏ ହେବ, ତେଣୁ ଯାଇକି ଆଟେଣ୍ଡ କରିବି ସେ ମିଟିଂରେ, ତ ସେଥିପାଇଁ ସେ ଖୁସିରେ ଯାଇଥିଲା।
ଛୁଟି ଦିଆ ହେଇଥିଲା, ତଥାପି
ତଥାପି ସେ ଯାଇଥିଲା।
କେମିତି କ'ଣ ମୋହନ ମାଝୀଙ୍କର କେମିତି କ'ଣ ସମ୍ପର୍କ ଥିଲା?
ଭଲ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା। ନାଇଁ, ତାକୁ ଚନ୍ଦନ ବାବୁ କରି ଡାକନ୍ତି ସବୁବେଳେ। ସେ ଏମିତିକି ତାର ମେଡ଼ିକାଲ କେସ୍ରେ ସବୁଥିରେ ସେ ଆସିକି ମାନେ ସାଥ ଦେଇଛନ୍ତି। ମାନେ ଏମିତି ତାର ଡେଲିଭରି ଟାଇମ୍ରେ ହେଲା କି ତାର ୱାଇଫ୍ର ବି ହେଇଥିଲା, ହଁ, ସେତେବେଳେ ବି ସେ ଆସିକି ଠିଆ ହେଇଛନ୍ତି। ବାହାଘର 2 ବର୍ଷ ହେଇଛି, ବର୍ଷେ ପୁଅଟେ।
ଯେତେବେଳେ ଏ ଘଟଣା ମୋହନ ମାଝୀଙ୍କ କାନରେ ପଡ଼ିଥିଲା, ତାପରେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ମାନେ ସମସ୍ତଙ୍କ ମନେ ପ୍ରଶ୍ନ ଥିଲା, ସବୁ ସେ ପ୍ରୋଗ୍ରାମରେ ଯେତେବେଳେ ସବୁ ବ୍ୟସ୍ତ ଥିଲେ, ମୋହନ ମାଝୀ ଆସିଥିଲେ?
ନିହାତି, ସିଏ ମାନେ ମିଟିଂ କି ବନ୍ଦ କରିକି ସେ ଆସିକି 12ଟାରୁ 3:30 4ଟା ପର୍ଯ୍ୟନ୍ତ ଥିଲେ ପାଖାପାଖି। ତାପରେ ସେ ମାନେ ହସ୍ପିଟାଲର ସବୁ ଜିନିଷ କରିସାରିଲା ପରେ ତାପରେ ସେ ପଠାଇଦେଲେ, ମୋତେ କହିକି ଗଲେ ଯେ ଯାହା ହେବ ମୁଁ ବୁଝିବି, ତମେ ଯାହା ତ ହେବାର ଥିଲା ହେଲାଣି। ତଥାପି ସେ ମନ ବହୁତ ଦୁଃଖ କରିଥିଲେ ସେ।
କେମିତି କ'ଣ ଅନ୍ୟମାନଙ୍କ ସହିତ, ଯେମିତିକି ମୋହନ ମାଝୀଙ୍କ ସହିତ ରହିବା ଆଗରୁ ବି ସେ ନବ ଦାସଙ୍କ ସହିତ?
ନବ ଦାସଙ୍କ ସହିତ ଥିଲେ। ବର୍ତ୍ତମାନ ବି ସେ ବିଜେପିର ଆମର ଯେଉଁଟା MP ଅଛନ୍ତି କିଏ, ମୟୂରଭଞ୍ଜର MP ନବ ମାଝୀ ଯିଏ ଅଛନ୍ତି, ତାଙ୍କ ସହିତ ବି ସେ କାମ କରୁଥିଲା। ପ୍ରିଭିୟସ୍ ଇଏରେ ବି କାମ କରୁଥିଲା, ଟର୍ମରେ କାମ କରିଛି। ତା ସହିତ ନାଉରୀ ନାୟକ ଯିଏ MLA ଅଛନ୍ତି, ତାଙ୍କ ସହିତ ବି କାମ କରିଛି। ବହୁତ ଲୋକଙ୍କ ସହିତ ସେ ଜଡ଼ିତ ଥିଲା।
ଆଉ କେଉଁ କେଉଁ ଲୋକମାନେ ଆସିଥିଲେ? ଘଟଣା ଆପଣଙ୍କ ପାଖରେ ପହଞ୍ଚିଲା, ଆପଣ ଗଲାବେଳକୁ ସ୍ପଟ୍ ଉପରେ କିଛି ନଥିଲା, ତାପରେ କ'ଣ?
ନାଇଁ, ସେଠି ପୋଲିସ ଥିଲେ, କେବଳ ପୋଲିସର ଲୋକ।
କୋଉଠି ରଖାଯାଇଥିଲା?
ତାକୁ ଆମେ ଗଲାବେଳକୁ ସେଇଟା ପୋଷ୍ଟମର୍ଟମ ରୁମ୍କୁ ପଳେଇ ଆସିଥିଲା।
ଏବେ ସବୁ ସତ୍କାର ସରିଲା?
କାଲି ସବୁ ସାର୍ ସବୁ କରେଇ ସାରିଲା ପରେ ହିଁ ଆମକୁ ମାନେ ସାର୍ ଗଲେ ମିଟିଂକି।
ମୋହନ ମାଝୀ?
ଆଜ୍ଞା।
ମିଟିଂ ସରିଲା ପରେ ଆଉ ତାପରେ କଣ୍ଟାକ୍ଟରେ ଏବେ ଯାଏଁ ଅଛନ୍ତି?
ଅଛନ୍ତି, ସକାଳେ କଣ୍ଟାକ୍ଟ କରିଥିଲେ।
ନିହାତି ଭାବରେ ଯେତେବେଳେ ଦେଖାଯାଉଛି ଗୋଟିଏ ମାନେ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି ମୋହନ ମାଝୀ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ଅତି ସରଳ ଦେଖାଯାଉଛନ୍ତି ମୋହନ ମାଝୀ, ନବୀନ ସରକାରଙ୍କୁ ଟକ୍କର ଦେଇପାରିବେ କି ନାହିଁ? କିନ୍ତୁ ବର୍ତ୍ତମାନ ଯେମିତି ମୁଁ ଚନ୍ଦନ ମହାପାତ୍ରଙ୍କ ଭାଇଙ୍କ ସହିତ କଥାବାର୍ତ୍ତା ହେଲି, ମୋହନ ମାଝୀ କଣ୍ଟିନ୍ୟୁଅସଲି ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଚନ୍ଦନ ମହାପାତ୍ରଙ୍କର ହସ୍ପିଟାଲ କେସ୍ରୁ ଆରମ୍ଭ କରିକି ସବୁ କାର୍ଯ୍ୟରେ ମଧ୍ୟ ସିଏ ସାହାଯ୍ୟ କରୁଛନ୍ତି। ସମୟ ତ ବହୁତ ଖରାପ ରହିଛି। ଚନ୍ଦନ ମହାପାତ୍ରଙ୍କ ମା ଅଛନ୍ତି।
ମୋତେ କିଛି ପଚାରନି, ମୁଁ କିଛି କହିପାରିବିନି ମା। ମୋ ଛୁଆ ଗଲା, ମୋ ଧନ କାଲି ଏତେବେଳକୁ ପଳେଇଲାଣି ଲୋ ମା। ମୁଁ କେମିତି ବଞ୍ଚିକି ରହିବି ମୋ ଧନ? ମୁଁ କିଛି କହିପାରିବିନି ଲୋ ମା, କିଛି କହିପାରିବିନି। ମୋ ଧନ କୁଆଡ଼େ ଚାଲିଗଲା? କେତେ ଖୁସିରେ ଯାଇଥିଲା ଫୁଲମାଳ ଦବ ବୋଲି, ଖୁସିରେ ଖୁସିରେ ତା ଜୀବନ ନେଇଗଲେ ଭଗବାନ, ସହିଲେ ନାହିଁ।
ମା, କାଲି ଯେତେବେଳେ ସେ ଘରୁ ଯାଇଥିଲେ କିଛି କହିକି ଯାଇଥିଲେ?
ମାଲୋ, କିଛି ମୋତେ କହିନି, ଖାଇବାର ଦେଲା, ଗଲା। 10ଟା 20ରେ ଏଠୁ ଗଲା। ତାପରେ କିଛି ସମୟ ପରେ ଆସିକିରି ମୋତେ କହିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି ଚନ୍ଦନ। ଆଉ କିଛି କହିନି ମୋତେ।
ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ଚନ୍ଦନ ମହାପାତ୍ରଙ୍କ ମାଆଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ନିହାତି ଭାବରେ ଘରର ଜଣେ ଯୋଗ୍ୟ ପୁଅ, ଯିଏକି କାଲି ମୁଖ୍ୟମନ୍ତ୍ରୀ ଘୋଷଣା ହୋଇସାରିବା ପରେ ମୋହନ ମାଝୀଙ୍କର ତାଙ୍କର ମଧ୍ୟ କହିବାକୁ ଗଲେ ଗୋଟିଏ ପ୍ରକାର ପ୍ରମୋସନ୍ ହେଇପାରିଥାନ୍ତା, ତାଙ୍କ କ୍ୟାରିୟରରେ ଆଉ ଗୋଟିଏ ପ୍ରକାରର ସେଇଟା ବୁଷ୍ଟ କହିଲେ ଭୁଲ ହେବନି। ଭଉଣୀ, ଆପଣ ତାଙ୍କ
ଆଜ୍ଞା।
ଆସିଛନ୍ତି, କେମିତି କ'ଣ ଖବର ପାଇଲେ?
ହଁ, କାଲିଠୁ ଖବର ପାଇଲୁଣି।
କେମିତି କ'ଣ ଭାଇ ହିସାବରେ କେମିତି କ'ଣ ତାଙ୍କର ଆପଣଙ୍କ ସହିତ ସପୋର୍ଟ, ମାନେ ସବୁବେଳେ ତ କହିବାକୁ ଗଲେ ଗୋଟେ ରାଜନୀତି ସହିତ ସେ ଯୋଡ଼ି ହୋଇ ରହୁଥିଲେ, କେମିତି କ'ଣ ଆପଣଙ୍କ ସହିତ ରହୁଥିଲା ସମୟ?
ହୁଁ, ଭଲ ଭଲ ଥିଲେ, ବହୁତ ଭଲ ଥିଲେ ସେ।
ସେ ସବୁ ଷ୍ଟେଜରେ ଭଲ ମା।
ସବୁଠି ସମୟ ଦେଇପାରୁନଥିବେ, ସବୁବେଳେ ରାଜନୀତିରେ ଯେହେତୁ ଯୋଡ଼ି ହୋଇ।
କ'ଣ କରିବା ଆଉ, ଖୁସିରେ ଖୁସିରେ ଯାଇଥିଲା ମୋ ଧନ। ମୋ ପୁଅକୁ ଘରେଇକିରି ବସିଲି ମା, ଭଗବାନ ସହିଲେନି ତାକୁ ସେ।
ଭିତରକୁ ଚାଲେ। ଆଚ୍ଛା, ଏଠି କାହିଁ ବସିଛୁ?
ଦେଖିପାରୁଥିଲେ ଯେଭଳି ଭାବରେ ଆମେ କଥା ହେବାକୁ ଚେଷ୍ଟା କରୁଥିଲୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଆମ ପକ୍ଷେ ମଧ୍ୟ ସମ୍ଭବ ହୋଇପାରୁନାହିଁ ଚନ୍ଦନ ମହାପାତ୍ରଙ୍କର ଯିଏ ମା ଥିଲେ ତାଙ୍କ ସହିତ କଥାବାର୍ତ୍ତା ହେବାକୁ, ପ୍ରତିକ୍ରିୟା ନେବାକୁ। ଆଉ ଜଣେ ଭାଇ ବସିଛନ୍ତି, କଥା ହେବା ପାଇଁ ଚେଷ୍ଟା କରିବା। ଏଇ ସେଇ ଘର ଯେଉଁଠି ଚନ୍ଦନ ମହାପାତ୍ର ଯିଏ ମୋହନ ମାଝୀଙ୍କର PA ଥିଲେ, ସେ ଏଇ ଘରେ ସକାଳୁ ଖିଆପିଆ କରି ରେଡ଼ି ହୋଇ ଖୁସିର ସହିତ, ଯେମିତିକି ମାଉସୀ କହୁଥିଲେ, ଫୁଲମାଳ ନେଇ ଯାଇଥିଲେ। କେହି ଜାଣିନଥିଲା ବିଧିର ବିଧାନରେ କ'ଣ ଲେଖା ଅଛି। କେହି କିଛି ଭାବିବା ଆଗରୁ କିଏ କିଛି କାହା ଚିନ୍ତା ଉପରେ ଏଭଳି ଏକ ଘଟଣା ଘଟିଗଲା, ଯାହାକି ବର୍ତ୍ତମାନ ଗୋଟିଏ ପ୍ରକାର ଖୁସିର ମାହୋଲ ଥିଲେ ମଧ୍ୟ ସମସ୍ତଙ୍କୁ ଭିତରୁ ଦୋହଲାଇ ଦେଇ ରଖିଛି। ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଚନ୍ଦନ ମହାପାତ୍ରଙ୍କର ରାଜନୈତିକ ସବୁବେଳେ କନେକ୍ସନ ରହୁଥିଲା ରାଜନେତାମାନଙ୍କ ସହିତ, ଏ ବ୍ୟସ୍ତତା ଜୀବନ ଭିତରେ ମଧ୍ୟ କେମିତି କ'ଣ ପରିବାର ସହିତ ସମ୍ପର୍କ ଥିଲା?
ପରିବାରକୁ ସେ ବହୁତ ଭଲ ପାଆନ୍ତି, ଭଲ ପରିବାର ତାଙ୍କ ପ୍ରତି ସବୁ ବହୁତ ଚାଲେ। ଆଉ ରାଜନୀତି ତ ତାଙ୍କର ବହୁତ କମ୍, ସେ ତ ତାଙ୍କ ପାଖରେ କାମ କରୁଥିଲେ, ରାଜନୀତି ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନଥାଏ।
ଯେତେ ଯାହା ହେଲେ ବି ଯେମିତି ମୋହନ ମାଝୀ ହେଲେ, ତା ପୂର୍ବରୁ ସେ ନବ ଦାସଙ୍କ ସହିତ ବି କାମ କରୁଥିଲେ, ଅନ୍ୟ ନେତାମାନଙ୍କ ସହିତ PA ଥିଲେ, ତ କହିବାକୁ ଗଲେ ଗୋଟେ ସେମାନଙ୍କ ସହିତ ସବୁବେଳେ ତାଙ୍କୁ ସବୁ ଜାଗାକୁ ଯିବାକୁ ପଡ଼ୁଥିବ, କଣ୍ଟାକ୍ଟ ରହିବାକୁ ପଡ଼ୁଥିବ, ତ ଏସବୁ ଜିନିଷ ଭିତରେ ସେ ପରିବାରକୁ କମ୍ ସମୟ ଦେଇପାରୁଥିବେ।
ନା, ପରିବାରକୁ ସେ ବହୁତ ଟାଇମ୍ ଦିଅନ୍ତି, ରାଜନୀତିକି ବି, ରାଜନୀତି ନୁହଁ ତ ଅଫିସିଆଲି ସେ କାମ ବହୁତ କରନ୍ତି, ତାଙ୍କ ବହୁତ ଟାଇମ୍ ଦିଅନ୍ତି। ଆଉ କ'ଣ ତ ଭାଙ୍ଗି ପଡ଼ୁଛି ସବୁ, ଆଉ ଆମେ କ'ଣ ଆଉ କହିବୁ ଅଧିକ? ବହୁତ ଆମେ ଦୁଃଖିତ, ସେ ଘରର ଆମର ମେରୁଦଣ୍ଡ ଥିଲେ।
ବର୍ତ୍ତମାନ ମୋହନ ମାଝୀଙ୍କର କେମିତି କ'ଣ କନେକ୍ସନ ରହିଛି, ଆସୁଛନ୍ତି, କଥାବାର୍ତ୍ତା ହଉଛି?
କାଲି ଲାଷ୍ଟ ଟାଇମ୍ ଆସିଥିଲେ ମେଡ଼ିକାଲଠି, ଆଉ ସେ ତ ନାହିଁ ଭାଗ୍ୟରେ ଆମର ସେଇଟା କନେକ୍ସନ୍ ପାଇଁ ଆଉ।
ଭାବରେ ଏହା ଏକ ଦୁଃଖର କଥା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ପ୍ରକାରର କହିବାକୁ ଗଲେ ସବୁ ଜାଗାରେ ବର୍ତ୍ତମାନ ଉତ୍ସାହର ମାହୋଲ ରହିଛି, ଆଉ କିଛି ଘଣ୍ଟା ପରେ ଶପଥ ପାଠ ଗ୍ରହଣ କରାଯିବ। ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ସେ ଶପଥ ପାଠ ଗ୍ରହଣ କରିବେ, ତା ପାଇଁ ବିଭିନ୍ନ ଜାଗାରୁ ଆସି ଲୋକମାନେ ଏକତ୍ରିତ ହେଉଛନ୍ତି। ଏମିତି ଏକ ଦୁଃଖର ଖବର, ତାଙ୍କ ପାଖରେ ଯେ 7 ବର୍ଷ ହେଲାଣି କାର୍ଯ୍ୟରତ ଥିଲେ, ତାଙ୍କ PA ଯିଏ ଥିଲେ ଚନ୍ଦନ ମହାପାତ୍ର, ସେ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଚନ୍ଦନ ମଧ୍ୟ କାଲି ବହୁତ ଖୁସି ଥିଲେ। ମୋହନ ମାଝୀ କାଲି ତାଙ୍କୁ ଛୁଟି ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ଚନ୍ଦନ ଫୁଲମାଳ ଧରି ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ତାଙ୍କ ପାଖକୁ ଯାଇଥିଲେ ଏବଂ ଏମିତି ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଚନ୍ଦନ ମହାପାତ୍ରଙ୍କ ଘର ପାଖାପାଖି ଯେଉଁ ପଡ଼ୋଶୀ ଅଛନ୍ତି, ମାଉସୀଙ୍କ ସହିତ କଥାବାର୍ତ୍ତା ହେବା। ମାଉସୀ, କ'ଣ କହିବେ, ଏମିତି ଏକ ଘଟଣା ଘଟିଗଲା, ଗୋଟେ ମା ଯିଏ ଥିଲେ, ମାଙ୍କ ପାଖରୁ ତାଙ୍କର ଯିଏ କହିବାକୁ ଗଲେ ଘରର ମେରୁଦଣ୍ଡ ଯିଏ ଥିଲେ ସେ ଦୂରେଇ ଗଲେ,
ହଁ ହଁ, ଯିଏ ଆଶା ବାଢ଼ିଥିଲେ ସେ ପଳେଇଲେ, ଆଉ କ'ଣ କରିବେ? କେମିତି ଚଳିବେ ବାପା ମା? ବୁଢ଼ା ବୁଢ଼ୀ ବୟସ ଗଲାଣି, ଆଉ କାମପତ୍ର କରିପାରିବେ? ସେ ଚଳିବେ କେମିତି?
କେମିତି କ'ଣ ଚନ୍ଦନ ଆପଣଙ୍କ ସହିତ ମିଶାମିଶି?
ହଁ, ଚନ୍ଦନ ମୋ ପୁଅ ସାଙ୍ଗର ସାଙ୍ଗ, ଭଲ ପିଲା। ସେ ଗାଡ଼ି ହେଲେ ସ୍ପିଡ଼ରେ କେତେବେଳେ ଚଳେଇବନି।
ଏଇଟା ପୁଅଟା ଅଛି ବୋଲି କିଏ ଜାଣିବେନି, ତାଙ୍କର ଭାଇ ଅଛନ୍ତି ବୋଲି କିଏ ଜାଣିବେନି, ତିନି ଝିଅ ଅଛନ୍ତି ବୋଲି ଜାଣିବେନି।
କିଏ ସାହି ପଡ଼ିଶା କିଏ ଜାଣିନାହାନ୍ତି। ମୋ ପୁଅ ସାଙ୍ଗର ସିଏ ସାଙ୍ଗ, ପାଠ ପଢ଼ୁଥିଲେ ଏକା କ୍ଲାସମେଟ୍ରେ।
ମାଉସୀ, କ'ଣ କହିବେ, ଆପଣ ବି କାନ୍ଦୁଛନ୍ତି ଗୋଟେ ପ୍ରକାର।
ନାଇଁ ମା, ମତେ ଆଉନି। ନା, କାନ୍ଦ ଲାଗିବନି ମା, ମତେ ଆଉନି, ପଢ଼ିନୁ।
ମାଉସୀ,
ନାଇଁ ମା, କ'ଣ କହିବୁ ଆଉ? ସଂସାର ତ ପୁଅ ଗଲା, କ'ଣ ଆଉ ସେତିକି ଆମର ଆଉ ଧୈର୍ଯ୍ୟ ସାହସ ମିଡ଼ିଆ ସାମ୍ନାରେ କହିପାରିବାକୁ ସେତିକି ଶକ୍ତି ମା ପାଉନାହିଁ। ଏ ମା କେମିତି ସମ୍ଭାଳିବ, କେମିତି ଧୈର୍ଯ୍ୟ ଧରିବ, ଏ ଦୁନିଆରେ ସେ କେମିତି ବଞ୍ଚିବ, କାହା ମୁଖ ଚାହିଁକି ସେ ଦିନ କଟେଇବ? ଯେଉଁ ବୋଉ ଯେଉଁ ପୁଅ ଛୁଆଟିଏ ହେଇଛି 1.5 ବର୍ଷର, ସିଏ ପୁଣି କେମିତି ଉଜୁରିବ? ସେଇ ଚିନ୍ତା ସେ ପ୍ରଭୁ ଉପର ମାଲିକ କରିବ। ମା, କ'ଣ ଆଉ ଦୁଃଖ ଦେଖିବୁ, ଦୁଃଖ ଦେଖି ହଉନାହିଁ, ସହି ହଉନାହିଁ ମା, ରହି ହଉନାହିଁ।
ନିହାତି ଭାବରେ ଏଇ ଯେଉଁ କୋହଭରା କାନ୍ଦ ଜଣାପଡ଼ୁଛି, ଚନ୍ଦନ ମହାପାତ୍ର ଯିଏକି ମୋହନ ମାଝୀଙ୍କର PA ଥିଲେ, ତାଙ୍କର ଖାଲି ଘରେ ସମସ୍ତଙ୍କ ସହିତ ଖାଲି ତାଙ୍କୁ ଘରୁ ଘର ଝୁରୁଛି ସେଟା କହିଲେ ଭୁଲ ହେବ। କହିବାକୁ ଗଲେ ସାହି ପଡ଼ିଶା ପାଖାପାଖି ମାଉସୀ ମାନେ ମଧ୍ୟ ଝୁରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି, କଥାବାର୍ତ୍ତା। ମଉସା, ଚନ୍ଦନ ମହାପାତ୍ର ଯିଏ ଥିଲେ ଯାହାଙ୍କର ଦେହ
ହଁ ସାରେ। ଭଲ ପିଲାଟା, ଭଲ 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 ପିଲା, କିଛି ଅସୁବିଧା କିଛି ନାହିଁ। ତାର କ'ଣ ଦୁର୍ଭାଗ୍ୟ ହେଲା, କ'ଣ ହେଇଛି ପ୍ରଭୁଙ୍କ ବରତା, ଆପଣ କ'ଣ କରିବୁ, ଆମେ କିଛି କହିବା ଦରକାର ନାହିଁ। ହେଲା, ଭଲ ପିଲା ସେ ଆମର ହେଲା, ଆଉ କ'ଣ କହିବି।
ନିହାତି ପାଖରେ ନିହାତି।
ଯାହାର ଯେମିତି ପରିସ୍ଥିତି, କେମିତି ତାଙ୍କ ପରିବାର ଭିତରେ ଯେମିତି ଯାହା ହେଇପାରେ ସେ ଚେଷ୍ଟା କରିବେ, ନିଶ୍ଚିନ୍ତ ହେବା ଚାହୁଁ ଆମେ, ଏତିକି ଦରକାର।
ଭାଇ, ଏମିତି ପ୍ରକାର ତ ଘଟଣା ଘଟିଲା, ଆ ପୂର୍ବରୁ ଖାଲି 7 ବର୍ଷ ମୋହନ ମାଝୀଙ୍କ ସହିତ ଥିଲେ କହିଲେ ଭୁଲ ହେବା। ପୂର୍ବରୁ ବି କହିବାକୁ ଗଲେ ସେ ବହୁତ ନେତା ମନ୍ତ୍ରୀଙ୍କ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଆଗକୁ କ'ଣ କିଛି ରହୁଛି ଆଶା? ବର୍ତ୍ତମାନ ତ ଏମିତି ଦୁର୍ଭାଗ୍ୟବଶତଃ ଚନ୍ଦନଙ୍କର ଦେହାନ୍ତ ହେଇଛି, ଆଗକୁ କ'ଣ?
ଆଶା ତ କରିବା ତା ଫ୍ୟାମିଲିକି ଯଦି କିଛି ଆର୍ଥିକ କିମ୍ବା କୌଣସି ଜବ୍ ଦେଇପାରନ୍ତି, ତାହେଲେ ତା ପିଲା, ଛୋଟ ପିଲା, ବର୍ଷକର ପିଲା, 2 ବର୍ଷ ତଳେ ବାହାଘର ହେଇଥିଲା। ତା ବାହାଘରକୁ ବି ଆମେ ସବୁ ସାମିଲ ହେଇଥିଲୁ, ତା ଶବଯାତ୍ରାରେ ବି ଆମେ ସାମିଲ ହେଲୁ। ବହୁତ ଦୁଃଖଦ କଥା, ଏମିତି ହେବ ବୋଲି ଆମେ କଳ୍ପନା ବି କରିନଥିଲୁ। ଅତ୍ୟନ୍ତ ଭଦ୍ର, ନମ୍ର, ସୁନାମୁଣ୍ଡା ଥିଲା ଏ ଅଞ୍ଚଳର। ସାର୍ଙ୍କର ବି ବହୁତ ଲୋକପ୍ରିୟ ଥିଲା ବୋଲିକି କାଲି ସାର୍ ଦିନ ତମାମ ତାଙ୍କର ନିଜର ସବୁ ପ୍ରକାର ବ୍ୟସ୍ତତା ଭିତରେ ଥାଇକି ବି ସେ ରହିଲେ, ନିଜେ ରହିକି ସବୁ କାମ ସେ କରିଲେ। ଦୁଃଖ ତ ବହୁତ ଲାଗୁଛି, ଆଖିରୁ ଲୁହ ଶୁଖୁନି। ବଡ଼ ଭାଇ, ଭାଉଜ, ପିଲାମାନେ, ଭଉଣୀ, ଭିଣେଇ ସମସ୍ତେ ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଛୋଟ ଛୁଆଟା ବାପାକୁ ଖୋଜୁଛି, ସିଏ ବି ଜାଣିପାରୁନି ବାପା କୁଆଡ଼େ ଗଲେ। କାରଣ ସେ ଖାଇବା ପିଇବାକୁ ଦେଇକି 11:30 ବେଳେ ତା ବାପା ମା, ନିଜ ବାପା ମାଆଙ୍କ କଥା ସେ ବୁଝେ, ପିଲା ଛୁଆ କଥା ପଛରେ, କିନ୍ତୁ ନିଜ ବାପା ମାଆଙ୍କ କଥା ଆଗେ ସେ ବୁଝେ, ତାପରେ ସେ କାମକୁ ଯାଏ। ବାପା ମା ବି ବିଶ୍ୱାସ କରିପାରୁନାହାନ୍ତି। ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ଛୋଟ ପିଲାଟା, ଛୋଟ ଝିଅଟା, 2 ବର୍ଷ ତଳେ ବିବାହଘର ତାଙ୍କର ହେଇଛି। ତାଙ୍କର ଲଭ୍ କମ୍ ମ୍ୟାରେଜ୍ ହେଇଥିଲା, କିନ୍ତୁ ବହୁତ ଭଦ୍ର ଲୋକ। ତାଙ୍କ ଶ୍ୱଶୁର ଘର ବି ବହୁତ ଭଦ୍ର ଲୋକ। କାନ୍ଦି ବୋବେଇ, ତାଙ୍କର ସେନ୍ସ କାହାର ନାହିଁ, କେହି ବିଶ୍ୱାସ କରୁନାହାନ୍ତି। ସେମାନେ ସମସ୍ତେ କାଲି ଯାଇଥିଲେ ପୋଷ୍ଟମର୍ଟମ୍ ପାଖକୁ, ବହୁତ ଦୁଃଖରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ବହୁତ କଷ୍ଟରେ ସମ୍ଭାଳିକି ତାଙ୍କୁ ନେଇକି ଆସିଛୁ। ବର୍ତ୍ତମାନ ତାଙ୍କର ପରିବାରର ପରିସ୍ଥିତି ବି ସେତେ ବି ଭଲ ନାହିଁ। ଦେଖୁଥିବେ ତାଙ୍କର ଘର ଦ୍ୱାର ଦେଖୁଥିବେ, ଆଉ କହିବାର କ'ଣ ଅଛି? ସାରା ବଦଳି ପାରେ, ଯଦି ସରକାରଙ୍କର କିଛି ଦୟା ହୁଏ ତାହେଲେ ହୁଏତ ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ବର୍ତ୍ତମାନ ହୁଏତ ପରିସ୍ଥିତି ଥିଲେ ବି ସୁଧୁରି ଯାଇଥାନ୍ତା।
ଆଉ କ'ଣ, ସିଏ କ'ଣ ଦେଖିପାଇଲା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଲେ? ସେ କେବେ ବି ଭାବିନା। ସାର୍ ମନା କରିବା ସତ୍ତ୍ୱେ ବି ସେ ଯାଇଥିଲା। ସେ ଭାବିଥିଲା ସାର୍ଙ୍କୁ କିଛି ନା କିଛି ଗୋଟେ ପଦପଦବୀ ମିଳିବ ଆଉ ସିଏ ସେଇଥିରେ ଉପକୃତ ହେବ। ବର୍ତ୍ତମାନ ସିଏ ସାର୍ ପାଇଲେ ସବୁ, ସିଏ ଆଉ କିଛି ପାଇପାରିଲାନି। ଆଉ କ'ଣ କହିବା?
ଦର୍ଶକ ବନ୍ଧୁ, ମୁଁ ନିଜେ ମଧ୍ୟ ଶବ୍ଦ ମୋ ପାଖରେ ନାହିଁ କିଛି କହିବା ପାଇଁ। ମୁଁ କେମିତି କହିବି? ମୁଁ ନିଜେ ମଧ୍ୟ ଆସି ଏମିତି ଏକ ପରିସ୍ଥିତି ବର୍ତ୍ତମାନ, ଯେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇସାରିଛି ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ସହିତ ଯେ 7 ବର୍ଷ ଧରି ରହିଛନ୍ତି, ଏଭଳି ଏକ ଦୁର୍ଘଟଣାର ଶିକାର ହୋଇ ସିଏ ମଧ୍ୟ ନିଜ ତାଙ୍କ ଜୀବନ ହାରିଛନ୍ତି। ଘରେ ଆସି ପହଞ୍ଚିବା ପରେ ଘରେ ଯାହାକୁ ଦେଖିଲା ବେଳକୁ ସିଏ କାନ୍ଦୁଛନ୍ତି, ମା, ସାହି ପଡ଼ିଶା ସମସ୍ତେ ତାଙ୍କୁ ଝୁରୁଛନ୍ତି। ତେବେ ଆଶା ତ ଏହା କରାଯାଉଛି, ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତାଙ୍କ ପରିବାରକୁ କିଛି ସରକାରୀ ସହାୟତା ମିଳୁ, କାରଣ ତାଙ୍କର 1.5-2 ବର୍ଷର ଗୋଟିଏ ପୁଅ, ବାହାଘରକୁ ମାତ୍ର 2 ବର୍ଷ ହୋଇଥିଲା। ତେବେ ଚନ୍ଦନ ମହାପାତ୍ର ତ ଦୁନିଆ ଛାଡ଼ି ଚାଲିଗଲେ, ଅକାଳରେ ତାଙ୍କ ବିୟୋଗ ହେଲା, କିନ୍ତୁ କିଛି ସରକାରୀ ସହାୟତା ମିଳିଲେ ହୁଏତ ତାଙ୍କ ପରିବାର କିଛି ଉପକୃତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।